ପାଚିଟା ଦେଇ, କାରଣ ଜନ୍ତୁ ଫନ୍ତୁ ପଳାଇ ଆସନ୍ତି ବୋଲି। ଏଇଟା ଆମେ ବି ସେଇ ଅଳ୍ପ ଟିକେ ଅଧା ଭଙ୍ଗା ପାହାଡ଼ରେ ଠିଆ ହେଇଛୁ। ମାନେ ଜିଅନ୍ତା ରାକ୍ଷସ, ରାକ୍ଷସ ତ ମୁଁ କହିପାରିବିନି, କାରଣ ଇଏ ମୋ ଧନ। ତ ଇଏ ହେଲା ଲଙ୍କା ଆମ୍ବ, ଇଏ ହେଲା ତା ମଞ୍ଜି। ବୁଝିପାରୁଥିବେ କ'ଣ ଭଲ ଲାଗୁନି ପିତା। ତ hello guys, welcome back to my YouTube channel. ମୁଁ ତରଫ ଓଡିଆ ବାଇକର୍ 08। ଓଡିଆ ବାଇକର୍ 08ରେ ପୁରା ଲାଗିଗଲାଣି, ଫାଟିଗଲାଣି, କାରଣ ଯେଉଁ ଭଙ୍ଗା ଭଙ୍ଗା ରୋଡ଼, ଅଫରୋଡ଼ିଂ, କୁଆଡ଼େ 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 ଯିବା, ଗାଡ଼ି ପୁରା ବଙ୍କା ବଙ୍କା ହେଇଯାଉଛି। ତ ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି ଯେ ଗୋଟେ ବଢ଼ିଆ ଜାଗାଟେ ଆଜିର, ମାନେ ଆମରି ଭୁବନେଶ୍ୱର ଭିତରେ ଅଛି, ଆମେ ବେଶୀ ବେଶୀ ଜାଣିପାରୁନି। ତ ଦେଖନ୍ତୁ କେତେ ସୁନ୍ଦର ଜାଗାଟା। ତ ଗାଇସ୍, ଆମେ ଏଇଠି ପଳେଇ ଆସିଛୁ, ମାନେ ଆମର ଭୁବନେଶ୍ୱର ଭିତରେ ଏତେ ବଢ଼ିଆ ଜାଗାଟା ଅଛି, ଆମେ ଜାଣିନେ ଏଇଠି ବି। ତ ଆମର ରହିଲାଣି ସେଇଠି ରହିଲାଣି ଶିଖରଚଣ୍ଡୀ ପାହାଡ଼ ରହିଲାଣି। ଶିଖରଚଣ୍ଡୀ ପାହାଡ଼ର ଠିକ୍ ଏପଟେ ଆସିକି ଯିବେ, ଏଇଟା ବଢ଼ିଆ ମାନେ ବୁଲିବାକୁ ଜାଗାଟା ହେଇଛି, ମାନେ ଦେଖିବେ ଜାଗାଟା। ଏଇଟା ହେଲା ଆମ ଚନ୍ଦକା ଜଙ୍ଗଲର ଇଏଟା ପଡ଼ିଛି, କ'ଣଟା ଏଇ ଦେଖନ୍ତୁ, ଫରେଷ୍ଟର ଆମର ଇଏଟା ଅଛି, ଫରେଷ୍ଟ ଇଏଟା। ତ ଆମର ଏଇଠି ପାହାଡ଼ ମାନେ ଚନ୍ଦକା ଜଙ୍ଗଲର ଆମର କ'ଣ କୁହନ୍ତି ଏଇଟା ପାଚେରୀ, ପାଚେରୀଟା ଦେଇ, କାରଣ ଜନ୍ତୁ ଫନ୍ତୁ ପଳାଇ ଆସନ୍ତି ବୋଲି। ଏଇଟା ଆମେ ବି ସେଇ ଅଳ୍ପ ଟିକେ ଅଧା ଭଙ୍ଗା ପାହାଡ଼ରେ ଠିଆ ହେଇଛୁ। ତ ସେପଟେ ଦେଖି ତ ସେପଟେ ହେଲା ମାନେ ଏଇଠି ଟୋଟାଲ ଚନ୍ଦକା ଜଙ୍ଗଲ, ସେପଟେ ହେଲା ପିଓର ଚନ୍ଦକା ଜଙ୍ଗଲ, ପୁରା ବଡ଼ ଚନ୍ଦକା ଜଙ୍ଗଲ। ସେଇପଟେ ଦେଇକି ଯିବେ, ଆଠଗଡ଼ ଲାଇନ୍ରେ ଯିବେ, ଆମର ବଡ଼ମ୍ବା ନରସିଂହପୁର ଲାଇନ୍ରେ ଆମର ଯେଉଁ ଯାଇଥିଲେ କେଉଁଠି ଡେରା, ସରି ଦେଉଝର ଡ୍ୟାମ୍ ହେଲା, ସେଇପଟେ ଯିବା ଆସିବା କରିବେ। ହଁ, ସେଇ ସୁଇମିଂ ପୁଲ୍ ସିଏ ବି ସେ କଥା କହୁଛି, ସେପଟେ ହିଁ ଅଛି ସବୁ କିଛି। ତ ଏପଟେ ହେଲା ଆମର ଶିଖରଚଣ୍ଡୀ ପାହାଡ଼, ଏପଟେ ହେଲା ଆମର ଚନ୍ଦକା ଜଙ୍ଗଲ, ସେପଟେ ହେଲା ଆମର, ସେପଟେ ବି ରହିଲା ଚନ୍ଦକା ଜଙ୍ଗଲ। ତ ଆମେ ଏଇନା ମଝାମଝିରେ ଅଛୁ, ଟିକେ ଉଚ୍ଚା ଜାଗାରେ ଅଛୁ, ମାନେ ହାଲକା ଟିକେ ଅଳ୍ପ ଟିକେ ପାହାଡ଼ ଟାଇପ୍ର ଅଛୁ। ଗାଡ଼ି ଫାଡ଼ି ପୁରେଇ ଦେଇଛୁ ଅଫରୋଡ଼ିଂ କରି ପୁରା ଖତରନାକ ଇଏରେ। ତ ଏତିକି ଦେଖନ୍ତୁ, ଭ୍ୟୁ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଜିର ସଣ୍ଡେ ଭିଡ଼ିଓ ବନେଇବାର ମକସଦ ହେଲା ଏଇଆ ଯେ କିଛିଟା ଗୋଟେ ଭଲ ଦେଖିବାର ଥିଲା। ତ ସମସ୍ତଙ୍କୁ କହୁଛି ସବୁବେଳେ ଯିବାକୁ କହୁଛି, କିଏ ଯାଉନାହାନ୍ତି। ତ ହାତ ଦେଖାଯାଉଛି ନା ନାହିଁ? ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମୋ ସାରା କେତେ ସୁନ୍ଦର ଦେଖାଯାଉଛି ଏଠି। ମାନେ ଜିଅନ୍ତା ରାକ୍ଷସ, ରାକ୍ଷସ ତ ମୁଁ କହିପାରିବିନି, କାରଣ ଇଏ ମୋ ଧନ, ଇଏ ହେଲା ମୋ ଝିଅ ସାରା। ତ ତାକୁ ମଝିରେ ଦେଖନ୍ତୁ, ଏଇଠି କିଏ ଗୋଟେ ସ୍କ୍ରାଚ୍ କରିକି ପଳେଇଥିଲା, ଏଇଠି ସ୍କ୍ରାଚ୍ କରି ପଳେଇଥିଲା। ତ ସିଏ କ'ଣ ଡାକୁଛି, ନେଇକି ଆ, ନେଇକି ଆ। ସିଏ କ'ଣ ଗୋଟେ ଇସାରା ରଖୁଛି ଯେ ଲଙ୍କା ଆମ୍ବ ଅଛି ବୋଲି ଏଇଠି। ସେ ଲଙ୍କା ଆମ୍ବ ତୋଳିବାକୁ ଯାଉଛି। ଲଙ୍କା ଆମ୍ବ ଗଛ ଏଇଠି, ମାନେ ଜଙ୍ଗଲଟା ତ ଏଇଠି ଲଙ୍କା ଆମ୍ବ ଗଛ ହେଇଛି ବହୁତ ସାରା। ଲଙ୍କା ଆମ୍ବ ଖାଇଲେ କି କିଛି କହିବେନି। ମୋ ସାରା ସେଇଠି ରହିଲାଣି। ସେଇଠି ଦେଖନ୍ତୁ କେତେ ସୁନ୍ଦର ପ୍ଲେନ୍ଟା ଯାଉଛି ସେଇଠି ଉପରେ। ତ ଏଇଠି ଲଙ୍କା ଆମ୍ବ ଗଛ, ବହୁତ ସାରା ଲଙ୍କା ଆମ୍ବ ଗଛ ଦେଖିବାକୁ, ଲଙ୍କା ଆମ୍ବ ଖାଇପାରିଲାନି। ତାକୁ କହିଲି ଗୋଟେ ମାଦରଚୋଦ ପ୍ୟାଣ୍ଟ ପିନ୍ଧିକି ଆସେ, ପ୍ୟାଣ୍ଟ ପିନ୍ଧିଲାନି, କିଛି ନାହିଁ। ତ ଏଠି ଦେଖିପାରୁଥିବେ କେତେ ସାରା ଲଙ୍କା ଆମ୍ବ ଗଛ ହେଇଛି। ଲଙ୍କା ଆମ୍ବ ହେଇଛି ନା ନାହିଁ ସେଇଟା ଜଣା ନାହିଁ। ସେ ପଳେଇଛି ଲଙ୍କା ଆମ୍ବ ତୋଳିବା ପାଇଁ। ହେଇଠି ହେଇଠି ହେଇଛି ହେଇଛି ହେଇଛି। ତ ଗାଇସ୍, ଲଙ୍କା ଆମ୍ବ ଗଛ, ଏଇ ଲଙ୍କା ଆମ୍ବ ଗଛ ମାନେ ହେଇନି, ଏଇଟାରେ ହେଇଛି ଗୋଟେ ଦୁଇଟା ହେଇଛି, କିନ୍ତୁ ସେ ତା ହାତ ପାଉନି ସେ, କାରଣ ସେଠି କଣ୍ଟା ଗଛଟା ଅଛି, ସେଠି ସେ ଯାଇପାରୁନି। ଏଠି ଦେଖନ୍ତୁ ଟୋଟାଲଟା ଏଠି ଲଙ୍କା ଆମ୍ବ ଗଛ ହେଇ ପଡ଼ିଛି। ଏଇଟା ମାନେ କାହାର ଜଙ୍ଗଲର କି କାହାର ଜଣା ନାହିଁ। ଦେଖନ୍ତୁ ଲଙ୍କା ଆମ୍ବ, ଇଏ ହେଲା ମେନ୍ ଜିନିଷ। ତମେ ଯେଉଁ ଏରିଆରେ ବି ଲଙ୍କା ଆମ୍ବ ଖାଅ, ସିଏ କହିବେ ଖାଇଦିଅ, ତୁମ ମଞ୍ଜି ଆମକୁ ଦେଇକି ଯାଅ। କାରଣ ଇଏ ହେଲା କ'ଣ କାଜୁ। ସେ ସମସ୍ତେ କୁହନ୍ତି ଲଙ୍କା ଆମ୍ବ ଖାଇ ଦେଇକି ଯାଅ, କେତେ ଖାଇବ ଖାଅ, ମନ ଇଚ୍ଛା ଘରକୁ ନେଇଯାଅ, କିନ୍ତୁ ଆମକୁ ଏଇ ଜିନିଷଟା ବାହାରୁନି କ'ଣ? ହଁ, ଏଇ ଜିନିଷଟା ଆମକୁ ଦେଇକି ଯାଅ, ବାସ୍ ଏଇ ଜିନିଷଟା। ଆଉ ବାକି ଏଇଟା ତୁମେ ଖାଇଲେ ଖାଇଦିଅ, ନ ଖାଇଲେ ନାହିଁ, ଫୋପାଡ଼ି ଦିଅ, ଚକୁଡ଼ି ଦିଅ କି ଯାହା କରୁଛ କର, ଆମକୁ ଏଇ ଜିନିଷ ଦେଇକି ଯାଅ। ଯଦି ତୁମେ ଯାଇଥିବ କା ବଣକୁ ଯାଇଥିବ ଖାଇବାକୁ କି କ'ଣ, ସିଏ କହିବେ ଯେ ଏଇଟା ଖାଇଦିଅ, ତୁମକୁ ମଞ୍ଜି ଦେଇଦିଅ। ଯଦି ମଞ୍ଜି ସେଇଠି ତୁମେ ନେଇ ପଳେଇଲ, ସିଏ ତୁମକୁ ବାଡ଼େଇବେ। ଆଉ ଫାଣ୍ଡା ହେଲା ଏଇ ଆମ ଗାଡ଼ି ପଳେଇଲା। ହଁ ଅଛି, ଫାଙ୍କା ଜାଗାଟା ନା, ଭରସା ନାହିଁ। ତ ମୁଁ ଏବେ ତାକୁ ଏଇଟା ଦେଉଛି ଖାଇବାକୁ, ଦେଖେ ସେ ଖାଇକି ଦେଖେ କେମିତି କରୁଛି। ଏଇ ଦେଖ, ଖାଇକି କେମିତି କରୁଛି ତା ମୁହଁଟା। ଟେଷ୍ଟ ଲାଗୁଛି? ଆଁ, ଲଙ୍କା ଆମ୍ବଟା ସେ ଖାଉଛି, କଞ୍ଚା ଲଙ୍କା, ମାନେ ପୁରା ଲାଲିଆଟା। ଏଇଟା କ'ଣ ହଳଦିଆ ଟିକେ ଅଛି, ତା ଦେହରେ ମଞ୍ଜି ନାହିଁ, ୟା ଦେହରେ ମଞ୍ଜି ଅଛି। ତ ଆମେ ବି କାହାର ଗୋଟେ, ଏଇଟା ତ ସରକାରୀ ରୋଡ଼ଟା ପଡ଼ିଛି। କ'ଣ କହୁଛି ଆପଣମାନେ ବୁଝିପାରୁନଥିବେ, ତା କଥା କେବଳ ମୁଁ ହିଁ ବୁଝିପାରୁଛି। ତା ସହିତ ଯିଏ ଯିଏ ଚଳି ପଡ଼ି ବଢ଼ିଛନ୍ତି ସିଏ ସିଏ ବୁଝିପାରୁଛନ୍ତି, ତ ଆପଣମାନେ ତ ବୁଝିପାରୁନଥିବେ। ତ ଇଏ ହେଲା ଲଙ୍କା ଆମ୍ବ, ଇଏ ହେଲା ତା ମଞ୍ଜି। ବୁଝିପାରୁଥିବେ କ'ଣ ଲଙ୍କା ଆମ୍ବ, ଇଏ ତା ମଞ୍ଜି। ତୁମେ ଯେତେ ଲଙ୍କା ଆମ୍ବ ଖାଉଛ ଖାଅ, ମଞ୍ଜିଟା ଦେଇକି ଯିବ, ସେଇଟା ନିହାତି ଜରୁରୀ ମଞ୍ଜି। ସେଇଟା ସମସ୍ତେ ଏମିତି ଥାଏ ଲଙ୍କା ଆମ୍ବଟା। ଲଙ୍କା ଆମ୍ବ ଖାଇଲେ ଖାଅ, ମଞ୍ଜି ଦେଇକି ଯିବ, ବାସ୍। ଗୋଟେ ମିନିଟ୍। ଭଲ ଲାଗୁନି? ପିତା। ତାକୁ ଗାଇସ୍ ପିତା ଲାଗିଗଲା ଲଙ୍କା ଆମ୍ବଟା। ତ ମୁଁ ତ ଏଇଟା ଖାଇବିନି, କାରଣ ଏଇଟା ପୁରା ଠିକ୍ସେ ପାଚିନି। ମଞ୍ଜିଟା ଯଦି ହେବ ମୁଁ ପକେଟରେ ପୁରେଇ ନେଇ ପଳେଇବି, ଏଇଟା ତ ମୁଁ ଖାଇବିନି। ତ ଏଇଟା ବ୍ୟାଗରେ ରଖିଦେବା, ଯଦି କିଏ ଖାଇବ ଖାଇବ, ଗୋମାତା ଯଦି ଦେଇଦେବା ଦେଇଦେବା, ନହେଲେ ଘରେ ନେଇଯିବା। ରଖିଦିଏ ବ୍ୟାଗରେ ମୁଁ, ଏଇଠି ଥାଉ ସାଇଡ଼୍ରେ। ତ ଚାଲନ୍ତୁ ଗାଇସ୍, ଆଜି ଆଉ ଭିଡ଼ିଓଟା ବେଶୀ ଲମ୍ବା କରିବାନି, ଏଇଠୁ ବାହାରିବା। ଆଜିର ଭିଡ଼ିଓ ଏଇଆ ହିଁ ଥିଲା ଯେ ସେ ଯାହା କରୁଛ କର, ଘର ସିଟି ମାନେ ଘର ବାହାରେ ହିଁ ବୁଲାବୁଲି କରିକି ଆଉ ଦେଖାଦେଖି କର, କୁଆଡ଼େ ଯାଅ କି ନ ଯାଅ। ଭାଇ ଭିଡ଼ିଓ ବନେଇବି ଏବେଠୁ, ପୁରା ସବୁ ରବିବାର ରବିବାର ଲେଖା ଭିଡ଼ିଓ ଆସିବ। ତ ଆଉ ଟେନସନ୍ ନେବାର ନାହିଁ କି କମେଣ୍ଟ କରିବାର ନାହିଁ, ଭାଇ ଭିଡ଼ିଓ ନେଇ ସବସ୍କ୍ରାଇବ୍ କରି କିଛି ଲାଭ ନାହିଁ। ତ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଏବେଠୁ ସବୁ ରବିବାର ରବିବାର ଲେଖା ଭିଡ଼ିଓ ଆସିବ, ଯେଉଁ ଭିଡ଼ିଓ ଆସିଲେ ବି। ପେଟ୍ରୋଲ ପମ୍ପ ଯାଇକି ଏତେ କମ ପେଟ୍ରୋଲ ପାଇଯିବ ଯେ, ପେଟ୍ରୋଲ ଟାଙ୍କି ଯାଇ ଆମର ପାଇଯିବ ପାଇଯିବ। ଦେଖନ୍ତୁ ଗାଇସ୍, ଏଇଠି କେତେ ମାନେ ରୋଡ଼ଟା ଖାଲି ଦେଖନ୍ତୁ, ମୁଁ କେମିତି କହିଲି ଯେଉଁ ରୋଡ଼ଟା ମାନେ କେମିତିଆ ରୋଡ଼ଟା ଦେଖନ୍ତୁ କେଉଁ ଭଳିଆ, ମାନେ ରୋଡ଼ର କିଛି ମା ଭଉଣୀ ନାହିଁ, ମନ ଇଚ୍ଛା ରୋଡ଼, ସଟର ବନ୍ଦ। ହଁ, ରୋଡ଼ ଦେଖନ୍ତୁ, ରୋଡ଼ର କିଛି ମା ଭଉଣୀ ନାହିଁ, ଅବାଗିଆ ରୋଡ଼। ଯଦି ନୂଆ ଡ୍ରାଇଭର କିଏ ଆସିବେ, ଭୁଲ ଭାଲ ଟିକେ ହେବ ମାନେ ଘୋଷାଡ଼ି ହେଇ ପଡ଼ିବ। ମାନେ ଏଡ଼େ ଏଡ଼େ ପଥର ପଡ଼ିଛି ତଳେ, ଦେଖନ୍ତୁ କେତେ ତଳେ ରୋଡ଼ଟା ଅଛି। ଆମେ ଉପରେ ଯାଇଥିଲୁ, ଉପରେ ଯାଉଛୁ ତଳକୁ। ତ ଗାଇସ୍, ଆଜିର ଭିଡ଼ିଓ ଏତିକି ହିଁ ଥିଲା, ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ, ଆର ରବିବାର ଦେଖା ହେବା। ଆଜିର ଭିଡ଼ିଓ ଏତିକି ହିଁ ଥିଲା। ତ ଯଦି ବି ଭିଡ଼ିଓ ଟିକେ ଭଲ ଲାଗିଥିବ, like, share, comment and subscribe କରିଦେବେ। Okay, like, share, comment and subscribe କରିଦେବେ। ଆଉ ଯଦି ଭଲ ଲାଗିଥିବ କମେଣ୍ଟ ଗୋଟେ କରିଦେବେ, ଭଲ ଭଲ କମେଣ୍ଟ ଗୋଟେ କରିଦେବେ ଯେ ହଁ ଭାଇ ଭଲ ଲାଗିଲା ଭିଡ଼ିଓ। ତ ଆଜିର ଭିଡ଼ିଓ ଏତିକି ଥିଲା, ଆଜିଠୁ ସରି ଆଜିର ଭିଡ଼ିଓ ଏତିକି ଥିଲା, ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟା ବି ବହୁତ ବଡ଼ ହେଇଗଲାଣି। ତ ଆଜିର ଭିଡ଼ିଓ ମାନେ ଏମିତି ଦେଖିବାର କାରଣ ଥିଲା ଯେ ହଁ ଏଇ ଯେ ଆମର ମାନେ ଆମର ଭୁବନେଶ୍ୱର ଭିତରେ କେତେ କେତେ ଭଲ ଜାଗା ଅଛି, ସେଇଟା ମୁଁ ଆପଣଙ୍କୁ ଦେଖାଉଥିଲି। ତ ଆଉ କିଛି ନାହିଁ, ଏବେ ମୁଁ ଯାଉଛି ଘରକୁ, ସିଏ ବି ତା ଡ୍ୟୁଟି ଯିବ, ତା ରବିବାର ସିଏ ତାର କେଉଁ ଡ୍ୟୁଟି ଥିବ ବାର ସିଏ ଯିବ। ତ ମୁଁ ବି ଯାଉଛି ଏବେ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ ଦେଖା ହେବା। ତ ଆଜି ପାଇଁ ଏତିକି ଭିଡ଼ିଓରେ ଏତିକି। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓ ଏତିକି ରଖୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।